ଗେଟ୍ ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା, ତାପରେ ଖୋଲିଲା ଗେଟ୍। ସୁଇଚ୍ ଟିପି ଗେଟ୍ ଖୋଲିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ପ୍ରଥମେ 7 ନମ୍ବର ଗେଟ୍ରୁ ବାହାରିଲା ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ହେଲେ ଅଧିକ ଗେଟ୍ ଖୋଲାଯିବ। ତେଣୁ ମହାନଦୀ କୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ମାଇକ୍ ଯୋଗେ ସୂଚନା ଦିଆଯାଇଛି।
ହୀରାକୁଦ ଜଳଭଣ୍ଡାର ପତନ ହେଉଛି 618 ଫୁଟ। ବର୍ତ୍ତମାନ ଆମେ ସ୍ଥିର କରୁଛୁ ଯେ ଇନଫ୍ଲୋ ଅଛି ଏବେ ସୁଦ୍ଧା ସେକେଣ୍ଡ ପ୍ରତି 1,35,000 ଘନଫୁଟ। ଆଉ ସମ୍ଭାବ୍ୟ ବର୍ଷା ଏବଂ ଆମର ଯେଉଁ ପାଣି ଜଳଭଣ୍ଡାର ମଧ୍ୟରେ ପ୍ରବେଶ କରୁଛି, ତାକୁ ଆଖି ଆଗରେ ରଖି ଆମେ ଚିନ୍ତା କରୁଛୁ ଜଳଭଣ୍ଡାରର ପତନ କିଛି ଆମେ କମେଇବୁ।
ତାଙ୍କର ଇନଫ୍ଲୋ और ଆଉଟଫ୍ଲୋ ବାର ଚାର୍ଟ ଅନୁସାରେ ସେମାନେ ରିଡିଂ और କ୍ୟାଲକୁଲେସନ କରିକି ଅଲଗା ଅଲଗା ସମୟରେ ଗେଟ୍ ଖୋଲିବେ और ବନ୍ଦ କରିବେ। ସମସ୍ତଙ୍କୁ ଇନଫର୍ମ କରାହେଇଛି और ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ବି ଇନଫର୍ମ କରାହେଇଛି। ସେମାନେ ଆଲର୍ଟ ଅଛନ୍ତି और ତାଙ୍କର ସବୁ ପ୍ରିପାରେସନ କରିକି ରଖୁଛନ୍ତି।
ହୀରାକୁଦ ଗେଟ୍ ଖୋଲିଥିଲେ ବି ମହାନଦୀ ତଳମୁଣ୍ଡରେ ବର୍ଷା କମିଛି। ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ତେବେ ଆସନ୍ତା 2-3 ଦିନ ରାଜ୍ୟରେ ମୌସୁମୀ ସ୍ୱାଭାବିକ ରହିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।
ମହାନଦୀରେ ଯେତିକି ଜଳ ପ୍ରବାହିତ ହେଉଛି ଏବଂ ଏଇ ଯେଉଁ ଜଳ ଛଡ଼ାଯିବ, ତାକୁ ଯଦି ଆମେ ମିଶାଇବା, ତାହେଲେ ତାହା ବହୁତ କମ୍ ରହିବ ଏବଂ ଏହା କୌଣସି ବନ୍ୟାର ପରିସ୍ଥିତି ସୃଷ୍ଟି କରିବ ନାହିଁ।
Monsoon normal to weak condition है। अभी 2-3 दिन ऐसा ही रहेगा और मानसून रेनफॉल, स्कैटर्ड रेनफॉल और few at a few places over all over Odisha, north coastal में मेनी प्लेसेस संभावना है नेक्स्ट 24 आवर्स में।
ହୀରାକୁଦର ବନ୍ୟା ଜଳ ବୁଧବାର ରାତିରେ କଟକର ନରାଜରେ ପହଞ୍ଚିବ। ଏଥିପାଇଁ ପ୍ରଶାସନ ସଜାଗ ରହିଛି। ସମ୍ବଲପୁରରୁ ଶ୍ରବଣ ପତି, ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ରାଜେନ୍ଦ୍ର ପୃଷ୍ଟି ଓ କଟକରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।